ବନ୍ଧୁ, ଏବେ କୁଆଡ଼େ ଯିବା ଆଜ୍ଞା? ଚାଲନ୍ତୁ ଚାନ୍ଦା ଆଦାୟ କରିବା। କ'ଣ କହିଲେ? କି ଚାନ୍ଦା? ହଇଓ ଭାଇ, କାର୍ତ୍ତିକେଶ୍ୱର ପୂଜା ଚାଲିଛି ବା, ଜାଣିପାରୁନାହାନ୍ତି କି? ହଁ ଭାଇ, ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ। ଲାଗୁଛି ଏଇଠି ବୋଧେ ଚାନ୍ଦା ଆଦାୟ ଚାଲିଛି ନା କ'ଣ ଆଉ। ହଁ, ଯାହା କୁହନ୍ତୁ ଆଜ୍ଞା, ଭାଇ, ଧର୍ମ କାମରେ ଦେବାକୁ ଆମ ଲୋକଙ୍କର କେତେ ମନ, ନୁହଁ କି? ଆ ନାଇଁ ମ, ଆରେ ଇଏ ଭାଇ, ଇଏ କ'ଣ? ଇଏ ଭାଇ, କ'ଣ ବିଲେଇ ଛିଙ୍କି ଦେଲା କିରେ?
ମୁଁ କରିବିନି ସାର୍। ଭଲ ଆସୁଛ। ଦରକାର ନାହିଁ, ପଇସା ଦରକାର ନାହିଁ ଭାଇ।
ଆରେ ଭାଇ, ଆମେ ଧର୍ମ କଥା କହୁ କହୁ ଏଠି କ'ଣ ଇଏ ଭାଇ ଫଁ ଫଁ ହେଇକି ଉଠିଗଲେଣି, କହିଲେଣି ମୁଁ କରିବିନି। ଆରେ ଦେଖ ମ, ସିଏ ଚିଡୁ ଚିଡୁ ଇଆଡ଼ୁ ଜଣେ କିଏ କହିଲେଣି ପଇସା ଦିଅ, ପଇସା ଦିଅ।
ପଇସା ଦରକାର ନାହିଁ ଭାଇ।
ଓ ହେଇ ଲିଅ ବା, ପଇସା କଥା କହୁ କହୁ ଇଆଡ଼ୁ ଜଣେ କିଏ 50 ଟଙ୍କା ନୋଟଟା ଟେବୁଲ ଉପରେ ଥୋଇଦେଲା ମ। ଆଉ ତାହେଲେ ଦେଖ, 50 ଟଙ୍କା ଥୁଆ ହଉ ହଉ ବାବୁ ଫେଣ ବସିକି ଲେଖା ଲେଖି ଆରମ୍ଭ କରିଦେଲେ। ତାହେଲେ କଥାଟା 50 ଟଙ୍କା ପାଖରେ ଅଛି। ଓ ସତରେ ଭାଇ, ଟଙ୍କାର କି ପାୱାର କି ଓ ଜଗନ୍ନାଥ, କାହିଁକି ଟଙ୍କା ପଇସା ତିଆରି କରୁଥିଲ? ହେଲେ ଭାଇ, ଗୋଟେ କଥା ଆମେ ଏଠି ବୁଝିପାରୁନୁ, ଇଏ ଚାନ୍ଦା ଆଦାୟ ବେଳେ ଏତେ ମାତ୍ରାରେ ଲେଖାପଢ଼ା କ'ଣ ପାଇଁ ହେଉଛି? ନାଇଁ ନାଇଁ ବନ୍ଧୁ, ଏଇଟା କାର୍ତ୍ତିକେଶ୍ୱର ପୂଜା ଚାନ୍ଦା ନୁହଁ ମ, ଫିଟନେସ୍ ଚାନ୍ଦା। ମାନେ କ'ଣ କହିଲେ? କାର୍ତ୍ତିକେଶ୍ୱରଙ୍କର ଫିଟନେସ୍ ଚାନ୍ଦା। ଆଉ ଗେଲ ନା କିଛି। ମାନେ ଆମେ ଯାହା ଶୁଣିଲୁ, ଇଏ ହେଉଛି ଗଞ୍ଜାମ ଦିଗପହଣ୍ଡିର ଦୃଶ୍ୟ। ହୋମଗାର୍ଡ ଆବେଦନକାରୀଙ୍କୁ ଫିଟନେସ୍ ପ୍ରମାଣପତ୍ର ଦେବା ପାଇଁ ସରକାରୀ ଡାକ୍ତରଖାନାରେ ଇଏ ଡାକ୍ତର ବାବୁ ଆମର କିଛି ନେଉଛନ୍ତି କୁଆଡ଼େ, ଆମେ ଯାହା ଶୁଣିଲୁ। ହେଲେ ଦେଖୁନାହାନ୍ତି, ନବା କଥା କହୁ କହୁ ଇଆଡ଼ୁ ଜଣେ ଭାଇ ବି ଆଜ୍ଞା ବଢ଼େଇ ଦେଲେଣି। ସାର୍ ବି ସାଙ୍ଗେ ସାଙ୍ଗେ ନେଇକି ପକେଟରେ ପୁରେଇ ଦେଲେଣି।
ତତେ ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି, don't worry ରେ।
ବନ୍ଧୁ, ଆପଣ କହିବେ ଏ କାମ ପାଇଁ ଟଙ୍କା ଦେବା କ'ଣ ଲୋଡ଼ା? ଆଜ୍ଞା, ଆମେ କ'ଣ କହିବୁ? ଆମକୁ ପଚାରିଲେ କ'ଣ ହବ? ଇଆଡ଼ୁ ଜଣେ ପିଲା ବୋଧେ ଡାକ୍ତର ବାବୁଙ୍କୁ ସେ କଥା ପଚାରୁଛନ୍ତି, ଶୁଣୁନାହାନ୍ତି।
ଆପଣ ତ ସାର୍ ଦରମା ମିଳୁଛି ସାର୍, ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟ କ'ଣ ଫିସ୍ ଦେବୁ ଆମେ?
ନାଇଁ, କ'ଣ
ପ୍ରାଇଭେଟ ନା କ'ଣ ଗଭର୍ଣ୍ଣମେଣ୍ଟରେ ଆସିଥିଲା ଏଇଟା?
ଆପଣ ତ ଦରମା ନେଉଛନ୍ତି, ପୁଣି ଟଙ୍କା ଆମଠୁ କାହିଁକି ନେବେ? ହେଲେ ଡାକ୍ତର ବାବୁ କ'ଣ ଉତ୍ତର ଦେଲେ ସେଇଟା ଶୁଣିବେନି? ଶୁଣୁନାହାନ୍ତି।
କାଇଁ, ତମର କିଛି ନ ଦେଇକି ମୁଁ ମାରିଦେବି? ଅର୍ଗାନିକ ଡିଫେକ୍ଟ ହଉଛି, ତମେ ଆଗ ସବୁ ଟେଷ୍ଟ କରିକି ଆସ।
ଆଉ ତାହେଲେ ଆଉ ତମେ କିଛି ଦବନି, ସେ ମାଳିଆକୁ ତମକୁ ଫିଟନେସ୍ ଦେଇଦେବେ ନା କ'ଣ? ହେଇ ଶୁଣୁନାହାନ୍ତି କ'ଣ କହିଲେଣି?
ଏଇଟା ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସାର୍।
ମୁଁ ରିସ୍କ ନେବି?
ଏଇଟା ତ
ଟେଷ୍ଟ ଗୁଡ଼ାକ କିଏ କରିବ? ତମେ ଟେଷ୍ଟ କର।
ତାହେଲେ ଯା, ସବୁ ଟେଷ୍ଟ କରିକି ଆ। ନିୟମରେ ଯଦି ଯିବୁ, ଟେଷ୍ଟ କରିକି ଆସିବୁ। କ'ଣ ଭାବୁଛନ୍ତି ବନ୍ଧୁ, ଏଠି କ'ଣ ଖାଲି ଏ ସାର୍ଙ୍କର ଦୋଷ? ଆ ନା ମ ବନ୍ଧୁ, ୟାଙ୍କର ଯେତିକି ଦୋଷ, ପଇସା ଦେଇ ଫିଟନେସ୍ ନେଉଥିବା ପିଲାଙ୍କର ମଧ୍ୟ ସେତିକି ଦୋଷ, ନୁହେଁ କି? କାରଣ ଜଣେ ପିଲା ଏଠି ଏ କାମକୁ ପ୍ରତିବାଦ କଲେ ବି ଅନ୍ୟମାନେ ତାକୁ ସହଯୋଗ କରୁନାହାନ୍ତି, ବରଂ ପଇସା ଦେଇକି କେମିତି ନିଜ କାମ ଆଗ ହେଇଯିବ ସେ ସ୍ୱାର୍ଥରେ ଅଛନ୍ତି। ବନ୍ଧୁ, ଆମେ ବାରମ୍ବାର କହୁଛୁ, ଲାଞ୍ଚ ନେବା ଲୋକ ଯେତିକି ଦୋଷୀ, ଦବା ଲୋକ ମଧ୍ୟ ସମଦୋଷୀ।